ରେଲୱେ ନିଯୁକ୍ତି ସ୍କାମ୍ ଘଟଣାରେ ଖୋଲୁଛି ବଡ଼ ବଡ଼ ଅଧିକାରୀଙ୍କ ମୁଖା। କିଭଳି ରେଳ କର୍ମଚାରୀ ଅସାଧୁ ଦଲାଲଙ୍କ ସଲାସୁତୁରାରେ ଏତେ ବଡ଼ ସ୍କାମ୍ ହେଲା ଏବଂ ଶିକ୍ଷିତ ବେକାର ଯୁବକ ଯୁବତୀଙ୍କୁ ଠକେଇର ଶିକାର କରାଗଲା, ତାହାର ଆଉ ଏକ ପ୍ରମାଣ ଲାଗିଛି ଇଟିଭି ହାତରେ। ଇଟିଭି ହାତରେ ଲାଗିଥିବା ଅଡିଓ ଟେପ୍ରେ ଦଲାଲଙ୍କ ସହ ଜଣେ ରେଳ କର୍ମଚାରୀ ଏବଂ ଠକାମିର ଶିକାର ହୋଇଥିବା ଜଣେ ପ୍ରାର୍ଥୀଙ୍କ କଥାବାର୍ତ୍ତା ରହିଛି। ଶୁଣନ୍ତୁ ଏହି ଅଡିଓ ଟେପ୍।
ହ୍ୟାଲୋ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର। ମୁଁ ଆଜି ସ୍ପେୟାର ସିଓର, ବୁଝିଲେ କି? 4ଟା ବେଳେ ଆଜି 4ଟା ବେଳେ ମୁଁ ସ୍ପେୟାର ହେଇ ପଳଉଛି ବାଲୁଗାଁ।
କାହିଁକି?
ମୋର ପା ଟ୍ରାନ୍ସଫର ହେଇଗଲା।
ଓହୋ।
ମୁଁ ସେଇଥିପାଇଁ ଆଜି ପୁରା ବିଜି ବୋଲି। ହଁ।
ଆଜ୍ଞା।
ହଁ, କୁହ, ଆଉ କଣ କହୁଛ?
ନା, ମୁଁ କହିଲି ଇଏ ତାହେଲେ ଫେର ଆଜି ଯିବ ନା ଆଉ ଡ୍ୟୁଟି କରିବେ ନା?
ନାଇଁ, ଆଉ କାହିଁ ଆସିବ?
ଆଉ କୋଉ ସୋମବାରରେ ଯିବ?
ନାଇଁ, ଆଉ କାହିଁ ଆସିବ ଏଠି? ଏଠି ତ ମୁଁ ପଳେଇଲି।
ଆଜ୍ଞା, ତାର ଆଜ୍ଞା।
ତାପରେ ତ ଇଏ ତାର କାଗଜ ଫାଗଜ କଣ ମାଗୁଛି? କି କାଗଜ ଫାଗଜ କିଛି ନାହିଁ।
ଆପଣଙ୍କ ପାଖରେ ଠିଆ ହେଇଛି ସିଏ?
ଦୂରରେ ଅଛି।
ହ୍ୟାଲୋ।
ହଁ, ଦୂରରେ ଅଛି, କୁହ।
ହଉ, ସିଏ ମାଗୁଥିଲା, ଆପଣ କଣ କହିଲେ କାଗଜ କଥା?
କାଗଜ ଫାଗଜ କିଛି ନାହିଁ, ସେମିତି ଯା ତିରୁପତି ଆସ, ତିରୁପତି ଆସ, ତିରୁପତି ପଳା। ମୋର ତ ଟ୍ରାନ୍ସଫର ହେଇଗଲା ବିଦେଶ। ସେ ତମେ ଆଉ କୋଉଠି ଯୋଉ ଏବେ ତମ ସାର୍ ଯିବ ପଳା, ସାର୍ ଆଉ କୋଉଠି ଆରେଞ୍ଜ କରିବେ ଆଉ।
ହଉ, ଠିକ ଅଛି।
ସେ ତିରୁପତି ଯିବ ଆଉ ରାଣା।
ହଉ, ଠିକ।
ରାଣା, ନେ ନେ, ଆଉ କଥା ହବ, ତମେ କଥା ହବ।
ଦଉନ ଦିଅ।
ଆଜ୍ଞା।
ହଁ, ସାର ନମ୍ବର କଣ ଆଜି ଟ୍ରାନ୍ସଫର ହେଇଯାଉଛି।
ଆଜ୍ଞା।
ଆଉ ତାଙ୍କର ହେଇଯାଉଛି, ସେ ତାର କହିଦେଇ ଯାଉଛନ୍ତି, ସେ ଯୋଉ ପକେଇବେ ସେ ଖବର ଦେଲେ ମୁଁ ତାଙ୍କୁ ଦେଇଦେବି। ଆଉ ତମର କହିଦେବ, କହିବେ ସାର୍ ମୋର ଆବସେଣ୍ଟ ପକେଇବେନି, ଇଏ କରି ପଠେଇଦେବେ କାଗଜ ଗୁରା ଆଉ।
କାଗଜଟା ମତେ ଦେବେନି ତ କିଛି ନା?
ଏବେ କି ସାଙ୍ଗେ ସାଙ୍ଗେ ତାଙ୍କର ତ ରିଲିଜ ଅର୍ଡର ହେଇଗଲାଣି, ସେ ପଳେଇବେ। ସାଙ୍ଗେ ତ ଦେବେନି, ତମେ କହିଦିଅ, ମୁଁ ଫୋନ କରୁଛି ହେଲା।
ହଉ।
ମୁଁ ମିଶ୍ର ସାର୍ ଫୋନ କରିଦଉଛି ଆଉ।
ହଁ, ହଉ, ଠିକ ଅଛି।
ପ୍ରାୟ 2 ମିନିଟ୍ 23 ସେକେଣ୍ଡର ଏହି ଅଡିଓ ଟେପ୍ରୁ ସ୍ପଷ୍ଟ ଜଣାପଡୁଛି କିଭଳି ଦଲାଲ ଓ ରେଳ କର୍ମଚାରୀଙ୍କ ଅସାଧୁ ମେଣ୍ଟ ଚାଲିଥିଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏହି ରେଳ କର୍ମଚାରୀ ଜଣକ କିଏ? କେଉଁ ଷ୍ଟେସନରେ ସେ ଚାକିରି କରୁଛନ୍ତି? ଏହି ରେଳ କର୍ମଚାରୀଙ୍କ ଅଧୀନରେ କେଉଁ ପ୍ରାର୍ଥୀ ତାଲିମ ନେଉଥିଲେ? କେତେ ଦିନ ପ୍ରାର୍ଥୀଙ୍କୁ ତାଲିମ ଦିଆଯାଇଥିଲା? ପ୍ରାର୍ଥୀଙ୍କୁ ଷ୍ଟେସନରେ କି ପ୍ରକାର ଶିକ୍ଷା ଦିଆଯାଇଥିଲା? କିଏ ସେ ଦଲାଲ? ରେଳ କର୍ମଚାରୀଙ୍କ ସହ ଦଲାଲଙ୍କ ସମ୍ପର୍କ କ'ଣ?
ଏଠାରେ ପ୍ରଶ୍ନ ଉଠୁଛି, ଏହି ଅଡିଓ ଟେପ୍ ସମ୍ପର୍କରେ ପୋଲିସ ତଦନ୍ତ କରିବ କି? ସମ୍ପୃକ୍ତ ରେଳବାଇ କର୍ମଚାରୀ ଏବଂ ଦଲାଲକୁ ପୋଲିସ ପଚରାଉଚରା କରିବ କି? ଯଦି ତଦନ୍ତ ହେବ, ତେବେ ରେଲ ନିଯୁକ୍ତି ସ୍କାମ୍ ଘଟଣାରେ ସମ୍ପୃକ୍ତ ଥିବା ଆହୁରି ଅନେକ ଅଧିକାରୀ ସାମ୍ନାକୁ ଆସିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ପ୍ରବୀର କୁମାର ପ୍ରଧାନ, ଇଟିଭି ନ୍ୟୁଜ୍।